ଆପଣ ଟଙ୍କା ବିନିଯୋଗ କରିବାକୁ ଯୋଜନା କରୁଛନ୍ତି କି? ବିପଦମୁକ୍ତ ରିଟର୍ଣ୍ଣ ପାଇବାକୁ ଚାହୁଁଛନ୍ତି କି? ଏଭଳି କ୍ଷେତ୍ରରେ ଆପଣଙ୍କ ପାଖରେ ବିଭିନ୍ନ ପ୍ରକାରର ବିକଳ୍ପ ଉପଲବ୍ଧ ରହିଛି। ଡାକଘରର ସଞ୍ଚୟ ଯୋଜନା ଗୁଡ଼ିକ ମଧ୍ୟ ଏହା ଏକ ଅନ୍ୟତମ। ଡାକଘରେ ବିଭିନ୍ନ ଯୋଜନା ଉପଲବ୍ଧ ରହିଛି। ଏଗୁଡ଼ିକରେ ବିନିଯୋଗ କରି କୌଣସି ବିପଦ ବିନା ଆକର୍ଷଣୀୟ ରିଟର୍ଣ୍ଣ ପାଇପାରିବେ। ଆପଣ ବାଛିଥିବା ସ୍କିମ୍ ଉପରେ ନିର୍ଭର କରି ଆପଣ ପାଇଥିବା ରିଟର୍ଣ୍ଣ ମଧ୍ୟ ପାଇପାରିବେ, କାରଣ ଯୋଜନା ଅନୁଯାୟୀ ସୁଧହାର ଭିନ୍ନ ହୋଇଥାଏ। ଏହି ଯୋଜନାର ପରିପକ୍ୱତା ଅବଧି 5 ବର୍ଷ। ଆବଶ୍ୟକ ହେଲେ ପରିପକ୍ୱତା ଅବଧି ଆଉ 5 ବର୍ଷ ବୃଦ୍ଧି କରିପାରିବେ। ସମ୍ପ୍ରତି ଏହି ଯୋଜନାରେ ସୁଧ ହାର 6.2% ପର୍ଯ୍ୟନ୍ତ ରହିଛି। ଏହା ଏକ ଆକର୍ଷଣୀୟ ସୁଧ ହାର ବୋଲି କୁହାଯାଇପାରେ। ପୋଷ୍ଟ ଅଫିସ ଆରଡି ଯୋଜନାରେ ଯୋଗ ଦେବା ପରେ ପ୍ରତି 3 ମାସରେ ସୁଧ ସଂଗ୍ରହ କରିପାରିବେ। ସମ୍ପୂର୍ଣ୍ଣ ପରିମାଣ ପରିପକ୍ୱତା ସମୟରେ ଏହା 1 ଲକ୍ଷ ଟଙ୍କା ହେବ। ଆପଣଙ୍କ କୌଣସି ରାଶି ଜମା କରିପାରିବେ। ସର୍ବାଧିକ ସୀମା ଭଳି କୌଣସି ନାହିଁ। ଆପଣ ଡାକଘର ଯୋଜନାରେ ଗୋଟିଏ ଆକାଉଣ୍ଟ କିମ୍ବା ମିଳିତ ଆକାଉଣ୍ଟ ଭାବରେ ମଧ୍ୟ ଯୋଗଦାନ କରିପାରିବେ। 3 ବର୍ଷ ପରେ ଆପଣ ଏହି ଯୋଜନାରୁ ମଧ୍ୟ ପ୍ରତ୍ୟାହାର କରିପାରିବେ। ପିଲାଙ୍କ ନାମରେ ଆପଣ ଏହି ସ୍କିମ୍ ଅଧୀନରେ ଏକ ଆକାଉଣ୍ଟ ମଧ୍ୟ ଖୋଲିପାରିବେ। ସମ୍ପ୍ରତି ରାଜ୍ୟ ଉପର ଦେଇ ଉତ୍ତର ବିହାରରୁ କେନ୍ଦ୍ରୀୟ ଛତିଶଗଡ଼ ପର୍ଯ୍ୟନ୍ତ ସମୁଦ୍ର ପତନଠାରୁ 3.1 କିଲୋମିଟର ଉଚ୍ଚତାରେ ଲଘୁଚାପ ରେଖା ବ୍ୟାପି ରହିଛି। ଏଥିସହ ପଶ୍ଚିମ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସନ୍ତା 2 ଦିନ ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗର, ଦକ୍ଷିଣ ଆଣ୍ଡାମାନ ସାଗର ଓ ନିକୋବର ଦ୍ୱୀପପୁଞ୍ଜର କିଛି ଅଂଶରେ ପ୍ରବେଶ କରିବା ସମ୍ଭାବନା ରହିଛି। ଏହା ପ୍ରଭାବରେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବହୁ ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ସୂଚନା ମିଳିଛି। ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ଆଜି ଅପରାହ୍ନ ଜାରି କରାଯାଇଥିବା ସତର୍କ ସୂଚନା ଅନୁଯାୟୀ, ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 18 ତାରିଖ ଗୁରୁବାର ମଧ୍ୟାହ୍ନ ସୁଦ୍ଧା ଉତ୍ତର ଓଡ଼ିଶାର ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲା ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସହ କାଳବୈଶାଖୀ ହେବା ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି ତିନି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆପଣଙ୍କ ନାମରେ ଆଉ କେହି ମୋବାଇଲ ସଂଯୋଗ ପାଇଛନ୍ତି କି? କିମ୍ବା ଆପଣଙ୍କ ଫଟୋ ଲଗାଇ ମୋବାଇଲ ସଂଯୋଗ ନିଆଯାଇଛି କି? କିମ୍ବା ଆପଣଙ୍କ ମୋବାଇଲ ଫୋନ୍ ହଜିଯାଇଛି ଏବଂ ଆପଣ ଏହାକୁ ବ୍ଲକ୍ କରିବାକୁ ସମର୍ଥ ନୁହନ୍ତି? ଏବେ ଏହିସବୁ କାମ ଗୋଟିଏ ମୁହୂର୍ତ୍ତରେ ସମ୍ପନ୍ନ ହେବ। ଏଥିପାଇଁ ସରକାର ଏକ ସ୍ୱତନ୍ତ୍ର ପୋର୍ଟାଲ ସଞ୍ଚାର ସାଥୀ ଆରମ୍ଭ କରିଛନ୍ତି। କେନ୍ଦ୍ର ଯୋଗାଯୋଗ, ଇଲେକ୍ଟ୍ରୋନିକ୍ସ ଏବଂ IT ଏବଂ ରେଳବାଇ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଙ୍ଗଳବାର ଦିନ ସଞ୍ଚାର ସାରଥୀ ନାମକ ଏହି ନାଗରିକ କେନ୍ଦ୍ରୀୟ ପୋର୍ଟାଲ ଶୁଭାରମ୍ଭ କରିଛନ୍ତି। ମୋବାଇଲ ସଂଯୋଗ ଏବଂ ଟେଲିକମ୍ୟୁନିକେସନ ସମ୍ବନ୍ଧୀୟ ବିଭିନ୍ନ ଉନ୍ନତି ଏବଂ ସେବା ପ୍ରଦାନ କରିବା ଏହି ପୋର୍ଟାଲର ଉଦ୍ଦେଶ୍ୟ। ଏହି ପୋର୍ଟାଲରେ ଆପଣଙ୍କ ମୋବାଇଲ ନମ୍ବର ଦାଖଲ କଲେ ଆପଣଙ୍କ ନାଁରେ କେତୋଟି ମୋବାଇଲ ନମ୍ବର ଅଛି, ତାହା ଜାଣିପାରିବେ। ରୋଷେଇ ଘରେ ପିମ୍ପୁଡ଼ି ଓ ଅସରପାଙ୍କୁ ନଷ୍ଟ କରିବାରେ ସାହାଯ୍ୟ କରିଥାଏ ଏକ୍ସପାୟରି ମେଡିସିନ। ବିଭିନ୍ନ ପ୍ରକାରର ରୋଗ ବ୍ୟବହୃତ ଔଷଧ ଓ ବଟିକା ତାରିଖ ସରିଯିବା ପରେ ଫୋପାଡ଼ି ଦିଆଯାଏ। ଏହିପରି ଔଷଧ ଖାଇବା ଦ୍ୱାରା ଲାଭ ପରିବର୍ତ୍ତେ ସ୍ୱାସ୍ଥ୍ୟ ଉପରେ ପାର୍ଶ୍ୱ ପ୍ରତିକ୍ରିୟା ହୋଇଥାଏ। ସେଥିପାଇଁ ଡାକ୍ତରମାନେ କୁହନ୍ତି ଯେ ଏପରି ଔଷଧ ଖାଆନ୍ତୁ ନାହିଁ। କିନ୍ତୁ ଏକ୍ସପାୟରି ଔଷଧ ମଧ୍ୟ ବହୁତ ଉପଯୋଗୀ। ଏହି ଔଷଧ ସେବନ କରି ଆପଣ ଅନେକ ସମସ୍ୟାରୁ ମୁକ୍ତି ପାଇପାରିବେ। ବିଶେଷ କରି ଏହି ଟିପ୍ ଆମକୁ ଘରେ ଏବଂ ରୋଷେଇ ଘରେ ବହୁତ ସାହାଯ୍ୟ କରିବ। ପ୍ରାୟତଃ ପୂର୍ବରୁ ଘରର ବଡ଼ ଲୋକମାନେ ଏହି ଔଷଧ ଗୁଡ଼ିକର ବିଭିନ୍ନ ପ୍ରକାର ବ୍ୟବହାର କରୁଥିଲେ। ଆମେ ଯେଉଁ ଔଷଧ ଗୁଡ଼ିକର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛୁ, ଯଦି ଆମେ ସେଗୁଡ଼ିକ ପୁନର୍ବ୍ୟବହାର କରିବା, ତେବେ ଆମ ପାଇଁ ବହୁତ ଉପଯୋଗୀ ହୋଇପାରିବ। ଜଣେ ଗୃହିଣୀ ଏହି ଏକ୍ସପାୟରି ଔଷଧ ଗୁଡ଼ିକୁ ଫିଙ୍ଗିବା ପରିବର୍ତ୍ତେ ବ୍ୟବହାର ବିଷୟରେ ସୋସିଆଲ ମିଡ଼ିଆରେ ସୂଚନା ଦେଇଥିଲେ। ଆପଣ ଆଶ୍ଚର୍ଯ୍ୟ ହୋଇପାରନ୍ତି, କିନ୍ତୁ ଏହି ଔଷଧ ତାହା ତିଆରି କରିପାରିବେ, ଯାହା ଅତ୍ୟନ୍ତ ଲାଭଦାୟକ ଅଟେ। ତେବେ ଆସନ୍ତୁ ଜାଣିବା ଏହି ଟିପ୍ସ ବିଷୟରେ। ୟୁଟ୍ୟୁବ୍ ଭିଡ଼ିଓରେ ଦିଆଯାଇଥିବା ସୂଚନା ଅନୁଯାୟୀ ଏକ ପାତ୍ରରେ କିଛି ପାଣି ନେଇ ଗ୍ୟାସ୍ ଉପରେ ରଖନ୍ତୁ। ସେଥିରେ ଏକ୍ସପାୟରି ଔଷଧକୁ ପକାନ୍ତୁ, ପାଉରୁଟି ମିଶାନ୍ତୁ। ସେହି ପାଣିରେ ତରଳି ଯିବା ପର୍ଯ୍ୟନ୍ତ ପାଣି ଗରମ ରଖନ୍ତୁ। ତାପରେ ଏହାକୁ ଅନ୍ୟ ଏକ ପାତ୍ରରେ ଫିଲ୍ଟର କରନ୍ତୁ। ଏହି ପାଣିରେ ଗୋଟିଏ କପଡ଼ା ଭିଜାନ୍ତୁ। ଏହାପରେ କପଡ଼ାରେ ରୋଷେଇ ଘରେ ପୋଛନ୍ତୁ, ଯେଉଁଠାରେ ପିମ୍ପୁଡ଼ି ଏବଂ ଅସରପା ଅଛନ୍ତି। ଆପଣ ଯେତେ ପରିଷ୍କାର ପରିଚ୍ଛନ୍ନତା ଏବଂ ସ୍ୱଚ୍ଛତା ବଜାୟ ରଖନ୍ତୁ ନା କାହିଁକି, ପିମ୍ପୁଡ଼ି ଏବଂ ଅସରପା ଆସିବେ। ତେଣୁ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଏହା ଏକ ସହଜ ସମାଧାନ।